ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଯେପରିକି ଆମ ମନୁଷ୍ୟର ଜନ୍ମ ଓ ମୃତ୍ୟୁର ରହସ୍ୟ ଗରୁଡ଼ ପୁରାଣରେ କୁହାଯାଇଛି। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ଯେବେ ପାଖେଇ ଆସିଥାଏ, ଜୀବନ ଏବଂ ଶରୀର ଆତ୍ମାଠାରୁ ଅଲଗା ହୋଇଥାଏ। ପ୍ରତ୍ୟେକ ମଣିଷର ଜନ୍ମ ଏବଂ ମୃତ୍ୟୁର ସମୟ ସ୍ଥିର କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ କେବଳ ସେହି ମନୁଷ୍ୟକୁ ପରିତ୍ରାଣ ମିଳିଥାଏ ଏବଂ ସେ ପୁନର୍ବାର ଅନ୍ୟ ଶରୀରକୁ ଚାଲିଯାଇଥାଏ। କିନ୍ତୁ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯେତେବେଳେ ଜଣେ ବ୍ୟକ୍ତି ଅକାଳରେ ମୃତ୍ୟୁବରଣ କରିଥାଏ, ତେବେ ତାର ଆତ୍ମା ସହିତ କ'ଣ ହୋଇଥାଏ ଏବଂ ଅକାଳ ମୃତ୍ୟୁକୁ ଗରୁଡ଼ ପୁରାଣରେ କ'ଣ କୁହାଯାଇଥାଏ। ବନ୍ଧୁମାନେ, ଗରୁଡ଼ ପୁରାଣ ଅନୁସାରେ ପ୍ରତ୍ୟେକ ମନୁଷ୍ୟର ଜୀବନ 7ଟି ଚକ୍ରରେ ବନ୍ଧା ହୋଇଥାଏ ଏବଂ ଯଦି ଜଣେ ବ୍ୟକ୍ତି ଏହି ଚକ୍ରକୁ ସମ୍ପୂର୍ଣ୍ଣ ନକରି, ଅର୍ଥାତ୍ ଅକାଳରେ ମୃତ୍ୟୁବରଣ କରିଥାଏ, ତେବେ ତାକୁ ମୃତ୍ୟୁ ପରେ ମଧ୍ୟ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ପ୍ରଥମେ ଆସନ୍ତୁ ଜାଣିବା ଅକାଳ ମୃତ୍ୟୁ କାହାକୁ କୁହାଯାଏ। ବନ୍ଧୁମାନେ, ଆମ ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ବ୍ୟକ୍ତି ଭୋକରେ ମରିଯାଏ କିମ୍ବା ହିଂସାତ୍ମକ ଜୀବ ଦ୍ୱାରା ହତ୍ୟା ହୁଏ କିମ୍ବା ଗଳାରେ ଫାଶୀ ଟାଙ୍ଗିବା କାରଣରୁ ମୃତ୍ୟୁ ହୁଏ କିମ୍ବା ବିଷ ଓ ଅଗ୍ନିରେ ମୃତ୍ୟୁବରଣ କରେ କିମ୍ବା ଯାହାର ମୃତ୍ୟୁ ପାଣିରେ ବୁଡ଼ିବା କାରଣରୁ କିମ୍ବା ସାପ କାମୁଡ଼ିବା ହେତୁ ହୋଇଥାଏ କିମ୍ବା ଦୁର୍ଘଟଣା କିମ୍ବା ରୋଗ ହେତୁ ମରିଯାଏ, ତାକୁ ହିଁ ଅକାଳ ମୃତ୍ୟୁ ବୋଲି କୁହାଯାଏ। କିନ୍ତୁ ବନ୍ଧୁମାନେ, ଗରୁଡ଼ ପୁରାଣରେ ଆତ୍ମହତ୍ୟାକୁ ସବୁଠାରୁ ନିନ୍ଦନୀୟ ଏବଂ ଘୃଣ୍ୟ ଅକାଳ ମୃତ୍ୟୁ ବୋଲି ବର୍ଣ୍ଣନା କରାଯାଇଛି। କେବଳ ଏତିକି ନୁହେଁ, ଭଗବାନ ବିଷ୍ଣୁ ମଧ୍ୟ ଆତ୍ମହତ୍ୟାକୁ ଭଗବାନଙ୍କ ଅପମାନ କରିବା ଭଳି ଅପରାଧ ବୋଲି ବର୍ଣ୍ଣନା କରିଛନ୍ତି। ଏହା ସହ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି, ଯଦି ଜଣେ ବ୍ୟକ୍ତି ବା ଜୀବ ଯାହାର ମୃତ୍ୟୁ ପ୍ରାକୃତିକ, ତେବେ ସେହି ଆତ୍ମା 3, 10, 13 କିମ୍ବା 40 ଦିନ ମଧ୍ୟରେ ଅନ୍ୟ ଶରୀରକୁ ଯାଇଥାଏ। କିନ୍ତୁ ଯଦି ବ୍ୟକ୍ତି ଆତ୍ମହତ୍ୟା ପରି ଘୃଣ୍ୟ ଅପରାଧ କରିଥାଏ, ତେବେ ସେହି ବ୍ୟକ୍ତିକୁ ପୃଥିବୀରେ ଏଣେ ତେଣେ ବୁଲିବାକୁ ପଡ଼ିଥାଏ, ଯେ ପର୍ଯ୍ୟନ୍ତ ସେହି ବ୍ୟକ୍ତି ନିଜର ଜୀବନ ଚକ୍ରକୁ ପ୍ରକୃତି ଦ୍ୱାରା ପୂରଣ କରିନଥାନ୍ତି। ଏହିପରି ବ୍ୟକ୍ତି କେବେ ବି ସ୍ୱର୍ଗ କିମ୍ବା ନର୍କ ଗ୍ରହଣ କରିପାରନ୍ତି ନାହିଁ। ବନ୍ଧୁମାନେ, ଆତ୍ମାର ଏହି ଅବସ୍ଥାକୁ ଗରୁଡ଼ ପୁରାଣରେ ଅଧୋଗତି ବୋଲି କୁହାଯାଇଛି। ଏହା ସହ ବନ୍ଧୁମାନେ, ଗରୁଡ଼ ପୁରାଣରେ କୁହାଯାଇଛି କି ଆତ୍ମହତ୍ୟା କରୁଥିବା ବ୍ୟକ୍ତି ମୃତ୍ୟୁବରଣ ପରେ ସମସ୍ତ ପ୍ରାଣର ଯନ୍ତ୍ରଣାଦାୟକ ଅବସ୍ଥାରେ ପହଞ୍ଚିଥାଏ ଏବଂ ବ୍ୟକ୍ତି ଯିଏ ଅକାଳ ମୃତ୍ୟୁ ହାସଲ କରେ, ତାର ସମସ୍ତ ଇଚ୍ଛା ଯେପରିକି ଭୋକ, ଶୋଷ, ଯୌନ ଆନନ୍ଦ, ସୁଖ, କ୍ରୋଧ, ଦୋଷ ଓ ଲୋଭ ଇତ୍ୟାଦି ପୂରଣ କରିବା ପାଇଁ ଅନ୍ଧକାରରେ ସେ ପର୍ଯ୍ୟନ୍ତ ବୁଲୁଥାଏ, ଯେ ପର୍ଯ୍ୟନ୍ତ ତାଙ୍କୁ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ଜୀବନ ଚକ୍ରକୁ ପୂର୍ଣ୍ଣ କରି ନଥାନ୍ତି। କିନ୍ତୁ ବନ୍ଧୁମାନେ, ମନରେ ପ୍ରଶ୍ନ ଆସେ, କୌଣସି ବ୍ୟକ୍ତି ଅକାଳରେ କାହିଁକି ମରିଥାଏ? ତେବେ ବନ୍ଧୁମାନେ, ଏହି ଗରୁଡ଼ ପୁରାଣରେ ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛି, ଯାହା ଅନୁଯାୟୀ ଯେତେବେଳେ ଭଗବାନଙ୍କ ଦ୍ୱାରା ମୃତ୍ୟୁ ମନୁଷ୍ୟ ପାଖକୁ ଆସିଥାଏ, ସେତେବେଳେ ମୃତ୍ୟୁ ଆତ୍ମାକୁ ଏହି ମୃତ୍ୟୁଲୋକରୁ ନେଇଯାଇଥାଏ। ପ୍ରାଚୀନ କାଳରୁ ବେଦମାନେ କହିଛନ୍ତି ଯେ ମଣିଷ 100 ବର୍ଷ ବଞ୍ଚୁଥିଲା, କିନ୍ତୁ ନିନ୍ଦା କରୁଥିବା ବ୍ୟକ୍ତି ଶୀଘ୍ର ନଷ୍ଟ ହୋଇଯାଉଥିଲା। ଯେଉଁ ବ୍ୟକ୍ତି ବେଦ ବିଷୟରେ ଜ୍ଞାନ ଅଭାବରୁ ରାଜବଂଶର ପରମ୍ପରାର ଗୁଣକୁ ଅନୁସରଣ କରେ ନାହିଁ, ଯିଏ ଅଳସୁଆର ବଶରେ କର୍ମକୁ ତ୍ୟାଗ କରିଥାଏ, ଯେଉଁ ବ୍ୟକ୍ତି ସର୍ବଦା ପାପ କର୍ମକୁ ସମ୍ମାନ କରେ ଏବଂ ଯେକୌଣସି ଲୋକର ଘରେ ଯାଇ ଭୋଜନ କରିଥାଏ, ଅନ୍ୟର ସ୍ତ୍ରୀଙ୍କ ସହ ପାପ ସମ୍ପର୍କ ରଖିଥାଏ ଏବଂ ଅନ୍ୟ ପ୍ରକାର ମହାଦୋଷ କରିଥାଏ, ସେହି ବ୍ୟକ୍ତିର ଜୀବନର ଆୟୁଷ କମ୍ ହୋଇଥାଏ। ଜଣେ ଶ୍ରଦ୍ଧାହୀନ, ଅପବିତ୍ର, ନାସ୍ତିକ, ପରଦ୍ରୋହୀ, ଅସତ୍ୟବାଦୀ ବ୍ରାହ୍ମଣଙ୍କର ମୃତ୍ୟୁ ତାଙ୍କୁ ଅକାଳରେ ଯମଲୋକକୁ ନେଇଯାଇଥାଏ। ଏହା ସହ ବନ୍ଧୁମାନେ, ଯେଉଁ ବ୍ୟକ୍ତି ଲୋକମାନଙ୍କୁ ବିପଦଗାମୀ କରାଉଥାଏ, ଧର୍ମ ଆଚରଣରେ ହୀନ କରୁଥାଏ, ନିଷ୍ଠୁର, ନିଶା, ମୂର୍ଖ, ବେଦାନୁଶାସନ ଠାରୁ ଭିନ୍ନ ହୋଇଥାଏ ଏବଂ ପ୍ରଜାମାନଙ୍କୁ ପୀଡ଼ା ଦେଉଥାଏ, ସେହି ପ୍ରକାର ବ୍ୟକ୍ତି ଯମଦଣ୍ଡ ଭୋଗ କରିଥାଏ। ଯଦି ଏହିପରି ବ୍ରାହ୍ମଣ ଓ କ୍ଷତ୍ରିୟ ଦୋଷୀ ହୋଇଥାନ୍ତି, ତେବେ ଏମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ ଏବଂ ଯମର ନିର୍ଯାତନା ମଧ୍ୟ ଦିଆଯାଇଥାଏ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ନିଜର କାର୍ଯ୍ୟକୁ ତ୍ୟାଗ କରେ ଏବଂ ସମସ୍ତ ମୁଖ୍ୟ ପ୍ରଥାକୁ ତ୍ୟାଗ କରିଥାଏ ଏବଂ ଅନ୍ୟମାନଙ୍କ କାର୍ଯ୍ୟରେ ସର୍ବଦା ସ୍ଥିର ରହିଥାଏ, ସେ ନିଶ୍ଚିତ ଭାବରେ ଅକାଳ ମୃତ୍ୟୁକୁ ପ୍ରାପ୍ତ କରିଥାଏ। ଏବଂ ଏହା ସହ ଯେଉଁ ଶୂଦ୍ର ବ୍ୟକ୍ତି ଦୁଇ ସେବା କାର୍ଯ୍ୟ କରିନଥାଏ, ସେହି ବ୍ୟକ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ମୃତ୍ୟୁଲୋକକୁ ପ୍ରାପ୍ତ କରିଥାଏ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଅକାଳ ମୃତ୍ୟୁକୁ ପ୍ରାପ୍ତ କରିଥାଏ, ସେମାନେ କେଉଁ ଯୋନିରେ ଜନ୍ମ ପାଇ ଭଟକିଥାନ୍ତି। ବନ୍ଧୁମାନେ, ଆମ ଗରୁଡ଼ ପୁରାଣରେ କୁହାଯାଇଛି, ଯଦି ଜଣେ ପୁରୁଷ ଅକାଳ ମୃତ୍ୟୁ ହାସଲ ପରେ ସେ ଭୂତ, ପ୍ରେତ, ପିଶାଚ, କୁଶମୁଣ୍ଡା, ବ୍ରହ୍ମରାକ୍ଷସ, ବେତାଳ କିମ୍ବା କ୍ଷେତ୍ରପାଳ ଯୋନିରେ ଜନ୍ମ ହୋଇ ପୃଥିବୀ ସାରା ଭଟକିଥାଏ। କିନ୍ତୁ ଯେତେବେଳେ ଜଣେ ମହିଳା ଅକାଳ ମୃତ୍ୟୁରେ ମରିଯାଏ, ସେ ମଧ୍ୟ ଏହିପରି ଯୋନିରେ ଜନ୍ମ ହୋଇ ଭଟକିଥାଏ, କିନ୍ତୁ ସେ ଭିନ୍ନ ଭିନ୍ନ ନାମ ଦ୍ୱାରା ଜଣାଯାଇଥାଏ। ଯେପରି ଜଣେ ଯୁବତୀ କିମ୍ବା ପ୍ରସୂତି ମହିଳା ଯଦି ଅକାଳରେ ମୃତ୍ୟୁବରଣ କରିଥାଏ, ତେବେ ସେ ଜଣେ ଡାହାଣୀ ହୋଇଯାଏ। ଯେତେବେଳେ ଜଣେ କୁମାରୀ ଝିଅ ଅକାଳରେ ମୃତ୍ୟୁବରଣ କରେ, ସେତେବେଳେ ତାଙ୍କୁ ଦେବୀଙ୍କ ଯୋନିରେ ବୁଲିବାକୁ ପଡ଼ିଥାଏ। ଏହା ସହ ବନ୍ଧୁମାନେ, ଗରୁଡ଼ ପୁରାଣରେ ଅକାଳ ମୃତ୍ୟୁ କାରଣରୁ ମୃତ ଆତ୍ମାର ଶାନ୍ତି ପାଇଁ ଅନେକ ଉପାୟ ମଧ୍ୟ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଅକାଳ ମୃତ୍ୟୁରେ ପୀଡ଼ିତ ଆତ୍ମାଙ୍କ ପାଇଁ ଏବଂ ମୃତ ଆତ୍ମାର ଇଚ୍ଛା ପୂରଣ କରିବା ପାଇଁ ସେମାନଙ୍କ ପରିବାରର ସଦସ୍ୟ କୌଣସି ନଦୀ କିମ୍ବା ପୋଖରୀରେ ପିଣ୍ଡଦାନ କିମ୍ବା ସତ୍କର୍ମର ସହ ଦାନ ଧର୍ମ କରିବା ଉଚିତ କିମ୍ବା ଗୀତା ପାଠ କରିବା ଉଚିତ ଏବଂ ଏହି କାର୍ଯ୍ୟଗୁଡ଼ିକ ଅତି କମ୍ରେ 3 ବର୍ଷ ପର୍ଯ୍ୟନ୍ତ ଚାଲିବା ଉଚିତ। ଏଥିସହିତ ବର୍ଷିକିଆ ଆସିଲେ ଭୋକିଲା ବ୍ରାହ୍ମଣ କିମ୍ବା ପିଲାମାନଙ୍କୁ ଭୋଜନ ଦେବା ଉଚିତ, ଯାହାଦ୍ୱାରା ମୃତ ଆତ୍ମା ଯଥାଶୀଘ୍ର ମୁକ୍ତିଲାଭ କରିପାରିଥାଏ। ତେବେ ବନ୍ଧୁମାନେ, ଦୁର୍ଘଟଣା, ରୋଗ କିମ୍ବା ଅନ୍ୟ କୌଣସି ଅକାଳ ମୃତ୍ୟୁକୁ ରୋକିବା ପାଇଁ ଆମ ମାନବଙ୍କ ନିୟନ୍ତ୍ରଣରେ ନଥାଏ। କିନ୍ତୁ ଯଦି ଆମେ ଚାହିଁବା, ଆତ୍ମହତ୍ୟା ଭଳି ପାପ କର୍ମକୁ ନିଶ୍ଚିତ ରୂପେ ରୋକିପାରିବା। ଯେତେବେଳେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବାକୁ ଚିନ୍ତା କରେ, ତେବେ ପ୍ରଥମେ ଏହା ସହିତ ଜଡ଼ିତ ପରିଣାମ ବିଷୟରେ ଭାବିବା ଉଚିତ। କାରଣ ପ୍ରାୟତଃ ଲୋକମାନେ ଏହା ଭାବି ଆତ୍ମହତ୍ୟା କରିଥାନ୍ତି କି ଆତ୍ମହତ୍ୟା କରିବା ପରେ ତାଙ୍କୁ ସବୁ କଷ୍ଟରୁ ମୁକ୍ତି ମିଳିଯିବ। କିନ୍ତୁ ସେମାନେ ନିଜର ଅଜ୍ଞାନତା ପାଇଁ ଜାଣିନଥାନ୍ତି ଯେ ମୃତ୍ୟୁ ପରେ ବର୍ତ୍ତମାନ ଯାହା ଘଟୁଛି, ତାଠାରୁ ଅଧିକ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଏଣୁ ବନ୍ଧୁମାନେ, କେବେ ବି ଆତ୍ମହତ୍ୟା କରିବା ଉଚିତ ହୋଇନଥାଏ। ବନ୍ଧୁଗଣ, ଏହା ଥିଲା ଗରୁଡ଼ ପୁରାଣ ଅନୁସାରେ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତି ସହିତ କ'ଣ ହୋଇଥାଏ।
ବନ୍ଧୁମାନେ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।